ଅପରେସନ ମିଶନ ମଙ୍କି, ମାଙ୍କଡ଼ ଧରିବା ପାଇଁ ବନ ବିଭାଗ ହେଲା ନାକେଦମ। ଗୋଟିଏ ମାଙ୍କଡ଼ ପାଇଁ 20 କର୍ମଚାରୀ, 3 ଅଧିକାରୀ ଥିଲେ ନିୟୋଜିତ। ଟ୍ରାଙ୍କୁଲାଇଜ ପରେ ମାଙ୍କଡ଼କୁ କାବୁ କଲା ବନ ବିଭାଗ। ଟ୍ରାଙ୍କୁଲାଇଜ ପୁଣି ମାଙ୍କଡ଼କୁ, ଏ କଥାଟି ହୁଏତ ଅନେକଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏଭଳି କରିବାକୁ ବାଧ୍ୟ ହୋଇଛି ବନ ବିଭାଗ। ଗତ ଏକ ସପ୍ତାହ ହେବ ଭୁବନେଶ୍ୱର ସ୍ଥିତ ଗାଢ଼କଣ ଅଞ୍ଚଳରେ ଉତ୍ପାତ ମଚାଇଥିଲା ଗୋଟିଏ ମାଙ୍କଡ଼। କେତେବେଳେ ପାଚେରୀ ଉପରେ ତ କେତେବେଳେ ଗଛ ଉପରେ, ଲୋକ ଦେଖିଲେ କାମୁଡ଼ି ଗୋଡ଼ାଉଥିଲା। ଗୋଟିଏ ମାଙ୍କଡ଼କୁ କାବୁ କରିବା ପାଇଁ ଲାଗି ପଡ଼ିଲେ ବନ ବିଭାଗ କର୍ମଚାରୀ ଏବଂ ଅଧିକାରୀ। 20 କର୍ମଚାରୀଙ୍କ ସମେତ 3 ଜଣ ଅଧିକାରୀ 3 ଦିନ ହେଲା ନାକେଦମ। ଶେଷରେ ନନ୍ଦନକାନନରୁ ଆସିଲା ଟ୍ରାଙ୍କୁଲାଇଜ ଟିମ୍। ଚାଲିଲା final operation mission monkey.
Challenging ତ ନିଶ୍ଚିତ, କିନ୍ତୁ ଏଇଟା ଗୋଟେ ଆମର ପାର୍ଟ ଅଫ୍ ଡ୍ୟୁଟି। ଏଇଟା ଆମ ପାଇଁ ନୂଆ କିଛି ଜିନିଷ ନୁହଁ। ଆଉ ଜେନେରାଲି ରୋଗ ମାଙ୍କି ଗୁଡ଼ା ଏଇ ଟାଇପ୍ର ଆଟାକ୍ କରନ୍ତି। ଲାଷ୍ଟ 2-3 ଦିନ ଭିତରେ ସେ ଗୁଡ଼ାଏ ଖଣ୍ଡେ ଆଟାକ୍ ମାରିଛି, ମାନେ ଇଞ୍ଜୋର୍ଡ଼ କରିଛି। କିନ୍ତୁ ଆମର ଯେତିକି ଟ୍ରାଡ଼ିସନାଲ୍ ମେଥଡ଼ ଥିଲା, ଆମେ କେଜ୍ ୟୁଜ୍ କଲୁ, ନେଟ୍ ୟୁଜ୍ କଲୁ, ଯେଉଁଟା ଇନିସିଆଲି ଆମେ ନେବା କଥା ନେଲୁ, ଆଉ ସେଥିରେ ସକ୍ସେସ୍ ନହେଲୁ। ଆମେ ଲାଷ୍ଟରେ ଟ୍ରାଙ୍କୁଲାଇଜେସନଟାକୁ ଆମେ ୟୁଜ୍ କଲୁ। ଆମେ ଚିନ୍ତା କରିବୁ, ଯେଉଁଠି ଲୋକ ନଥିବେ, ଯେଉଁ ଜାଗାରେ ଲୋକମାନଙ୍କ ପାଇଁ କୌଣସି ଥ୍ରେଟ୍ ନଥିବ, ଆମେ ସେଇ ଜାଗାରେ ମୋଷ୍ଟ ଅଫ୍ ଚନ୍ଦକା ଭିତରେ ଆମେ ତାକୁ ଛାଡ଼ିବୁ।
ଯେକୌଣସି ଜାଗାରେ ହାତୀ ଆଉ ମାଙ୍କଡ଼ଙ୍କ ଉପଦ୍ରବ ହେଲେ ମୋତେ ଖୋଜା ପଡ଼େ ଆଉ ମୁଁ ଯାଏ ଟ୍ରାଙ୍କୁଲାଇଜିଂ କରେ। ମାଙ୍କଡ଼ଠୁ ଡିଫିକଲ୍ଟ, ଯେହେତୁ ମାଙ୍କଡ଼ ଗଛରୁ ଗଛକୁ ଡିଏଁ, ତା ସେ ଆୟତକୁ ନ ଆସିବା ପର୍ଯ୍ୟନ୍ତ ଆମେ ଟ୍ରାଙ୍କୁଲାଇଜିଂ କରୁନାହିଁ, କାରଣ ଅପୋଜିଟ୍ ସାଇଡ଼୍ରେ ଲୋକମାନେ ଥାଆନ୍ତି। ଲୋକମାନଙ୍କୁ ଦେଖିକି ଟ୍ରାଙ୍କୁଲାଇଜିଂ କରିବାକୁ ପଡ଼େ। ବିପଦ ଥାଏ, ରିସ୍କ ଫୁଲ୍ 100%।
ଗତ ଏକ ସପ୍ତାହ ହେବ ଭୁବନେଶ୍ୱର ସ୍ଥିତ ଗାଢ଼କଣରେ ଏହି ମାଙ୍କଡ଼ ଉପଦ୍ରବରେ ବେହାଲ ହୋଇଥିଲେ ସ୍ଥାନୀୟ ବାସିନ୍ଦା। କୋକୁଆ ଭୟରେ ଗାଢ଼କଣ ଗାଁରେ ପଡ଼ିଯାଉଥିଲା ତାଟି କବାଟ। ଆପାର୍ଟମେଣ୍ଟରୁ ବାହାରିବାକୁ ଭୟ କରୁଥିଲେ ଲୋକ। ଶେଷରେ ଖବର ଆସିଲା, ବନ ବିଭାଗ ମାଙ୍କଡ଼କୁ କାବୁ କରିବାରେ ସଫଳ ହୋଇଛି।
ଆଜ୍ଞା, ଏଇଟା 4 ଦିନ ହେଇଗଲା ଆଜି କିଏ ଯେଉଁ ସମସ୍ୟା ଫରେଷ୍ଟ ବାଲା ଆଜିକି 4 ଦିନ ହେଲା ନାକେଦମ ହେଇଯାଉଛି। ତ ଆଶ୍ୱସ୍ତି ଲାଗିବ ଯେମିତି ହେଲେ, ଯାହାକି ଯେଉଁ ଲୋକଙ୍କୁ କାମୁଡ଼ିଛି ସେ ତା ଅକଳନ ବାହାରେ ରହୁଛି।
ତ ବହୁତ ସମୟ ତ ଆମକୁ ହଇରାଣ କରୁଛି। 2-4 ଦିନ ଆମକୁ 30 ଲୋକଙ୍କୁ କାମୁଡ଼ା କାମୁଡ଼ି କରିକି ବ୍ୟସ୍ତ କରିଦେଇଛି। ଆମେମାନେ ଗାଁ ଲୋକ ସାହାଯ୍ୟ କରିକି ପୋଲିସମାନଙ୍କୁ ଡକେଇକି।
ବନ ବିଭାଗ କର୍ମଚାରୀ ପୂର୍ବରୁ ବହୁ ଜୀବଜନ୍ତୁଙ୍କୁ ଟ୍ରାଙ୍କୁଲାଇଜ କରିଥିବା ବେଳେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିବା କଷ୍ଟକର ଥିଲା ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।